ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ମହାକବି ସୁବ୍ରମଣ୍ୟ ଭାରତୀଙ୍କର ଜନ୍ମବାର୍ଷିକ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଭାଷାଭାଷୀ ବିଷୟରେ ଅନେକ ପ୍ରକାର କାର୍ଯ୍ୟକ୍ରମମାନ ହେଉଅଛି। ଏଠାରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ନିଜର ପ୍ରତିଭାକୁ ପ୍ରଦର୍ଶନ କରାଉଛନ୍ତି।
मस्ती में आसमां के तले।
ସାର୍, ଆମେ ତ ଜାଣିଲେ କି ଏଇଟା କ'ଣ ପାଇଁକି ପାଳନ କରାଯାଉଛି, ହେଲେ ଏଇଟା ବିଦ୍ୟାଳୟରେ କ'ଣ ଆବଶ୍ୟକତା ରହିଛି? ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କାହିଁକି ଏଥିପ୍ରତି ଧ୍ୟାନ ଦେଉଛନ୍ତି?
କାରଣ ଯାହା ବି କିଛି ଆରମ୍ଭ ହୋଇଥାଏ ଦେଶର ବିକାଶରେ, ତାହା ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ଦରକାର ଆମର ଯେଉଁ ଭାରତରେ ବିଭିନ୍ନ ପ୍ରକାର ଭାଷା ପ୍ରଚଳିତ ହେଉଛି। କାରଣ ଭାଷା ସଂସ୍କୃତି ହିଁ ଆମର ଭାରତର ସମୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦେଖିପାରୁଥିବେ କାର୍ଯ୍ୟକ୍ରମ ଲାଗି ରହିଅଛି। ବିଭିନ୍ନ ପ୍ରକାର ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ସେମାନେ ଲେଖୁଛନ୍ତି, ଭାଷାର ମହତ୍ତ୍ୱ ସମ୍ପର୍କରେ ଆମମାନଙ୍କୁ ଅବଗତ କରୁଛନ୍ତି। ହ୍ୟାଲୋ।
ये रास्ते, ये दिलकश नजारे, हमको बुलाए, ये बाहें पसारे।
ଏଇଠି ଏଇ ଝିଅଟି କେତେ ସୁନ୍ଦର ଭାବରେ ସମସ୍ତ ଭାଷାଭାଷୀକୁ ନିଜ ଚିତ୍ରକଳା ମାଧ୍ୟମରେ ଦର୍ଶାଇଛି। ତେବେ ଏଠାରେ ପ୍ରଥମେ ଓଡ଼ିଆ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆମେ ଜାଣିଛୁ ଓଡ଼ିଆ ଭାଷା ହେଉଛି ଆମର ଅତି ପୁରାତନ ଏବଂ ପ୍ରାଚୀନ ଭାଷା ଏବଂ ଏବେ ଏଠାରେ ସେ ଇଂରାଜୀ ଲେଖିଛି, ଯାହାକି ଆମର ଗ୍ଲୋବାଲ ଲାଙ୍ଗୁଏଜ ଭାବରେ ପରିଚିତ। If there is unity of language, unity of language is ପାରୁଥିବେ ଆପଣ, ସଂସ୍କୃତ ଭାଷା ଏଠାରେ ସେ ତିଆରି କରିଛି, ଯେଉଁଥିରୁ କି ଆମର ବିଭିନ୍ନ ପ୍ରକାରର ଭାଷାର ଉତ୍ପତ୍ତି ହୋଇଛି। ଏବଂ ଏଇଟା ତୁ କେଉଁ ଭାଷା ବନେଇଛୁ ରେ? ଏଇଟା ତ କେଉଁ ଭାଷା, ଏଇଟା ତ ଜାଣି ହଉନି। ତୁ ଏଇ କହ, କେଉଁ ଭାଷା ବନେଇଛୁ?
ବଙ୍ଗାଳୀ।
ବଙ୍ଗାଳୀ ଭାଷା ତୋତେ କହି ଜଣା ଅଛି?
ହଉ, ବଙ୍ଗାଳୀରେ ଗୋଟେ ଲାଇନ୍ କୁହ।
ବଙ୍ଗାଳୀରେ ଗୋଟେ ଲାଇନ୍ କୁହ।
ଲାଇନ୍ କୁହ।
କୁହ, ଯେତିକି ଜାଣିଛ କୁହ। ବଙ୍ଗାଳୀରେ ଗୋଟେ ଲାଇନ୍ କହ ତରେ ଝିଅ।
আলিসা, আমি তোমাকে ভালোবাসি।
କହ।
ଆମେ ମାଛ ଝୋଲ ଖାচ্ছে।
ପାରୁଥିବେ, ଏଠାରେ ବନାଯାଉଛି କୁକ୍ ବୁକ୍ ଏବଂ ସାମ୍ନାରେ ବସିଛନ୍ତି ଆମ ବିଦ୍ୟାଳୟର ସର୍ବଶ୍ରେଷ୍ଠ ଖାଦ୍ୟ ପ୍ରିୟ ମଣିଷ। ଆପଣମାନଙ୍କୁ ହୁଏତ କହିବା ପାଇଁ ପଡ଼ିବନି, କାରଣ ଏହା ତାଙ୍କୁ ଦେଖିକି ଲାଗୁଛି ସେ କେତେ ଖାଦ୍ୟପ୍ରିୟ ହୋଇଥିବେ। ଦେଖୁଥିବେ, ଏଠାରେ ସଂସ୍କୃତ ଉପରେ ମଧ୍ୟ କିଛି ବନା ଚାଲିଛି। ଏଠାରେ ଏକ ପୁସ୍ତକ ମଧ୍ୟରେ ଲେଖା ହେଇଛି ଜୟତୁ ସଂସ୍କୃତ। ସଂସ୍କୃତ ଭାଷା ଆମେ ଜାଣିଛୁ ଆମର ଅତ୍ୟନ୍ତ ପୁରାତନ ବା ପ୍ରାଚୀନ ଭାଷା, ଯେଉଁଠୁ କି ଅଜାଣତରେ ହେଲେ ମଧ୍ୟ ଅନେକ ଭାଷା ସୃଷ୍ଟି ହୋଇଛି ଏବଂ ତାହା ଆଜି ମଧ୍ୟ ପ୍ରଚଳିତ ହୋଇ ଆସୁଅଛି। ଦେଖନ୍ତୁ, ଏଠାରେ ଏକ କବିତା ଲେଖାଯାଇଅଛି ପ୍ରକୃତି ଉପରେ। ଯିଏ ଲେଖିଛନ୍ତି ସେ ଅତ୍ୟନ୍ତ ପ୍ରକୃତି ପ୍ରେମୀ ହେଇଥିବେ ନିହାତି ଜଣାପଡ଼ୁଅଛି, କାରଣ ଏତେ ସବୁ ବିଷୟବସ୍ତୁ ରହିଥିବା ସତ୍ତ୍ୱେ ମଧ୍ୟ ଯେତେ ହେଲେ ବି ସେ ପ୍ରକୃତିକୁ ବିଷୟବସ୍ତୁ ଭାବରେ ଚୟନ କରିଛନ୍ତି। ଦେଖନ୍ତୁ, ଏଠାରେ ବନା ଚାଲିଛି ଏକ ସ୍ଲୋଗାନ। ଲେଖା ହେଇଛି, ଜନମ ଶୁଣିଛି ଅନେକ ଭାଷା, କିନ୍ତୁ ସବୁଠୁ ସୁନ୍ଦର ଓ ମଧୁର ମୋ ଓଡ଼ିଆ ଭାଷା। ବାସ୍ତବରେ ଆମ ମାତୃଭାଷା ଓଡ଼ିଆ କେତେ ସୁନ୍ଦର ଏବଂ କେତେ ମଧୁର, ତାହାକୁ କହିବା ପାଇଁକି କିଛି ଶବ୍ଦ ମଧ୍ୟ ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଭାରତର ମାନଚିତ୍ର ମଧ୍ୟରେ ଅନେକ ପ୍ରକାରର ଭାଷା ଲେଖା ରହିଅଛି। ଆମେ ବି ଜାଣିଛୁ ଯେ ଆମ ଭାରତରେ ବିଭିନ୍ନ ପ୍ରକାରର ଭାଷାଭାଷୀ ଲୋକ ରହିଥିବା ସତ୍ତ୍ୱେ ମଧ୍ୟ ଏହା କିପରି ଭାବରେ ଏକତ୍ର ହୋଇକି ଆଜି ମଧ୍ୟ ରହିଅଛି। ତେବେ ଏଠାରେ ଏକ ଲାଇନ୍ ଲେଖା ଅଛି, ଯାହା ଅଛି କି ଦେଶାନାଂ ମଧ୍ୟେ ଭାରତ ଶ୍ରେଷ୍ଠ, ରାଜ୍ୟାନାଂ ମଧ୍ୟେ ଉତ୍କଳ ଶ୍ରେଷ୍ଠ। ବାସ୍ତବରେ ଦେଶ ମଧ୍ୟରେ ଆମ ଭାରତ ଏବଂ ରାଜ୍ୟ ମଧ୍ୟରେ ଆମ ଉତ୍କଳ ପରି ଶ୍ରେଷ୍ଠ ଆଉ କୌଣସି ରାଜ୍ୟ ନାହିଁ।
कहता है दिल मचल के, दायरों से आ निकल के, होके हम बेफिक्र।
ଏଇଟା ଦେଖୁଥିବେ, ଆମର ଏଠାରେ ଆଉ କିଛି ଲେଖାଯାଇଛି। କ'ଣ ଲେଖା ହେଇଛି ଟିକେ କୁହ।
राष्ट्र के निर्माण में निभाता अहम योगदान, संस्कृति की वाहक हिंदी बताती देश का मान।
ବାସ୍ତବରେ କହିବାକୁ ଗଲେ ହିନ୍ଦୀ ଭାଷା, ହିନ୍ଦୀ ହେଉଛି ଏକ ଏପରି ଭାଷା ଯାହାର କି ଆମ ଭାରତରେ ସର୍ବାଧିକ ପ୍ରଚଳନ ରହିଅଛି ଏବଂ ଆଜି ମଧ୍ୟ ଲୋକମାନେ ତାକୁ ସବୁଠାରୁ ଅଧିକ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଏକ ଲାଙ୍ଗୁଏଜ୍ ଟ୍ରି ବୋଲି ଆମେ କହିପାରିବା, ଯେଉଁଥିରେ କି ଆମ ଭାରତର ବିଭିନ୍ନ ଦେଶ, ରାଜ୍ୟ ଲେଖା ହେଇଛି ଏବଂ ରାଜ୍ୟରେ ଅନେକ ପ୍ରକାରର ଭାଷାଭାଷୀ ବା ପ୍ରଧାନ, ଯେଉଁ ରାଜ୍ୟର ଯେଉଁ ଭାଷା ପ୍ରଧାନ ରହିଛି, ସେ ଭାଷା ଗୁଡ଼ିକୁ ସେ ଏଠାରେ ଲେଖିକି କେତେ ସୁନ୍ଦର ଭାବେ ନିଜ କଳାର ପ୍ରଦର୍ଶନ କରିଛି।